ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଆପଣ କି କି ସୁବିଧା ସରକାରଙ୍କଠୁ ପାଇବେ ଏବଂ ତା ସହିତ କେତେ ଟଙ୍କା କେଉଁ ସ୍କିମ୍ ବାବଦକୁ ଆପଣଙ୍କୁ ମିଳିବ, ତା ବିଷୟରେ ଆଜି ଡିଟେଲ୍ସ କଥା ହେବା ଏଇ ଭିଡ଼ିଓରେ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଯାହା ବି ଆପଣ କହିପାରନ୍ତି, ଏଇଟା ମୁଁ ଲେବର କାର୍ଡ଼ ଅଫିସ୍ ବାହାରେ ଏଇ ବ୍ୟାନରଟି ସେଠି ମରା ହେଇଥିଲା। ମୁଁ ସେଠୁ ଫଟୋ ଉଠେଇକି ଆଣି। ଫଟୋରେ ଯଦି କ୍ଲାରିଟି ନଥିବ, ତାହେଲେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏଠି ଯେମିତି ଲେଖା ହେଇଛି, ନିର୍ମାଣ ଶ୍ରମିକମାନଙ୍କୁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ମିଳୁଥିବା ସୁବିଧା ଓ ଆର୍ଥିକ ସହାୟତା ସମ୍ବନ୍ଧୀୟ ସୂଚନା। ଓଡ଼ିଶାର ପ୍ରତ୍ୟେକ ନିର୍ମାଣ ଶ୍ରମିକ ନିକଟସ୍ଥ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ମାତ୍ର 70 ଟଙ୍କା ଦାଖଲ କରି ନିଜକୁ ପଞ୍ଜୀକୃତ କରାନ୍ତୁ ଓ ବାର୍ଷିକ ଦେୟ 50 ଟଙ୍କା ପ୍ରଦାନ କରି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଦିଆଯାଉଥିବା ନିମ୍ନଲିଖିତ ସୁବିଧାଗୁଡ଼ିକର ସୁଯୋଗ ନିଅନ୍ତୁ। ପଞ୍ଜୀକରଣର ଯୋଗ୍ୟତା ନିମନ୍ତେ ଜଣେ ଶ୍ରମିକ ବର୍ଷରେ ଅନ୍ତତଃ 90 ଦିନ ଏବଂ ଅଧିକ ଦିନ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଆବଶ୍ୟକ। ଏହାର ଅର୍ଥ ହେଉଛି, ଆପଣ ନିହାତି ଲେବର କାର୍ଡ଼ଟି କରିଦେଲେ କିଛି ବଡ଼ କଥା ନାହିଁ। ଆପଣ ଲେବର କାର୍ଡ଼ କରିବେ, ତା ସହିତ ପ୍ରତ୍ୟେକ ବର୍ଷ ତାକୁ 50 ଟଙ୍କା ଦେଇକି ରିନ୍ୟୁ କରିବେ ଏବଂ ଆପଣ ମିନିମମ୍ ବର୍ଷେ ଆପଣ କାମ କରିଥିବେ, ଲେବର କାର୍ଡ଼ ହେଇଥିବା ଦରକାର ଆପଣଙ୍କର ମିନିମମ୍ ବର୍ଷେ। ବର୍ଷେ ପରେ ଯେକୌଣସି ସୁବିଧା ଆପଣ ଯେଉଁ ମିଳୁଛି, ସେଗୁଡ଼ାକୁ ଆପ୍ଲାଏ କରିପାରିବେ। କିନ୍ତୁ ସର୍ବନିମ୍ନ ହେଉଛି 90 ଦିନ। ଯେମିତି ଲେଖା ହେଇଛି ଏଠି, ସର୍ବନିମ୍ନ 90 ଦିନ ଆପଣ ମିନିମମ୍ ନିର୍ମାଣ କାର୍ଯ୍ୟ କରିଥିବେ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସୁବିଧା ମିଳୁଛି ଏଇ କାର୍ଡ଼ରେ। ପ୍ରଥମେ ଆପଣମାନେ ଦେଖୁଥିବେ ଦୁର୍ଘଟଣା ଜନିତ ସହାୟତା। ଦୁର୍ଘଟଣା ଜନିତ ସହାୟତାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଅକ୍ଷମତା, ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପୂର୍ଣ୍ଣ ହରାଇଥିବା କିମ୍ବା ଗୋଟିଏ ଚକ୍ଷୁର ଦୃଷ୍ଟିହୀନତା, 9 ଗୋଟି ଅଙ୍ଗ ପ୍ରତ୍ୟଙ୍ଗ ବା ଚକ୍ଷୁ ନ ହରାଇ ସମ୍ପୂର୍ଣ୍ଣ ଅକ୍ଷମତା। ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଲା ପରେ ଏଇ ଷ୍ଟେଜ୍ ଆପଣଙ୍କର ହେଉଛି, ଆପଣ ପୁରା ଟୋଟାଲ ଡିଜାବିଲିଟି ହେଇଯାଉଛନ୍ତି କିମ୍ବା ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନି କିମ୍ବା ଗୋଟିଏ ଆଖି ଆପଣଙ୍କୁ ଦେଖାଯାଉନି, ଏସବୁ ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଲା ପରେ ହୁଏ, ତାହେଲେ ଆପଣଙ୍କୁ ସହାୟତା ମିଳିବ 1.5 ଲକ୍ଷ ଟଙ୍କା। ତାପରେ ଆମେ ଦେଖିବା ମୃତ୍ୟୁକାଳୀନ ସହାୟତା, ସ୍ୱାଭାବିକ ମୃତ୍ୟୁ ପାଇଁ, ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ। ସ୍ୱାଭାବିକ ମୃତ୍ୟୁ ମାନେ ଆପଣଙ୍କର ଘରେ ଯେକୌଣସି ଡେଥ୍ ଆପଣଙ୍କର ହେଉଛି, ତ ଆପଣଙ୍କୁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଯଦି ଆପଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଉଛି, ତାହେଲେ ଆପଣଙ୍କୁ 4 ଲକ୍ଷ ଟଙ୍କା ମିଳିବ। ୟାକୁ ଆପଣ ଆବେଦନ କରିବା ପାଇଁ ପଡ଼ିବ। କିପରି ଆବେଦନ କରିବେ, କ'ଣ କରିବେ, ମୁଁ ଏଇ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଅନ୍ତ୍ୟେଷ୍ଟିକ୍ରିୟା ସହାୟତା। ଅନ୍ତ୍ୟେଷ୍ଟିକ୍ରିୟା ଆପଣମାନେ ଜାଣିଥିବେ, ଯେଉଁ ଆପଣଙ୍କର ମଲା ପରେ ଯେଉଁ କାର୍ଯ୍ୟ ହୁଏ, 11 କାର୍ଯ୍ୟ ଯାକେ, ତା ବାବଦକୁ ମିଳିବ 5000 ଟଙ୍କା। ତାପରେ ମିଳୁଛି ଦୁରାରୋଗ୍ୟ ସହାୟତା, ମାନେ କ୍ୟାନ୍ସର, ହୃଦରୋଗ, ବୃକକ, ଡାଇବେଟିସ୍, ଥାଲାସେମିଆ ଓ ମସ୍ତିଷ୍କ ଆଦି ଚିକିତ୍ସା ନିମନ୍ତେ ଆପଣଙ୍କୁ ସମସ୍ତ ଖର୍ଚ୍ଚ 3 ଲକ୍ଷ ଟଙ୍କା ଭିତରେ ଏଇଟା ମିଳିବ। ତାପରେ ହେଉଛି ପକ୍କା ଘର ସହାୟତା। ଏସବୁ ବେନିଫିଟ୍ ଆପଣଙ୍କର ଯେଉଁ ଦେଖୁଛନ୍ତି, ଏଇଟା ଯେମିତି ଲେଖା ହେଇଛି, ଏକ ବର୍ଷ ପଞ୍ଜୀକରଣ ପରେ ଆପଣ ପକ୍କା ଘର ସହାୟତା ପାଇପାରିବେ। 1,20,000 ଟଙ୍କା ଆପଣଙ୍କୁ ପକ୍କା ଘର ପାଇଁ ସହାୟତା ମିଳିବ। ଶିକ୍ଷାବୃତ୍ତି ସହାୟତା, ଏକ ବର୍ଷ ପଞ୍ଜୀକରଣ ପରେ ଦୁଇଟି ସନ୍ତାନ ପାଇଁ ଷଷ୍ଠ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବର୍ଷକୁ 2000 ଟଙ୍କା ମିଳିବ। ଯେଉଁମାନେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷକୁ ଯଥାକ୍ରମେ 2000, 3000 ଏବଂ 4000 ମିଳିବ। ଏଇଟା ଦେଖନ୍ତୁ, ଯଦି ଆପଣଙ୍କର ଦୁଇଟି ସନ୍ତାନ ରହୁଛନ୍ତି, ତାହେଲେ ଦଶମ ଶ୍ରେଣୀ 90% ଉପରେ ନମ୍ବର ରଖିଲେ ବୃତ୍ତି ତାଙ୍କୁ 10,000 ଟଙ୍କା ମିଳିବ। ଯଦି ଆପଣ ଦଶମ ଶ୍ରେଣୀରେ 90% ଉପରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବର୍ଷକୁ 5000 ଟଙ୍କା। ଆଇଟିଆଇର ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ପାଇଁ ବର୍ଷକୁ 7000 ଟଙ୍କା। ଡିପ୍ଲୋମା ପଲିଟେକ୍ନିକ୍ ଶିକ୍ଷା ପାଇଁ ବର୍ଷକୁ 10,000 ଟଙ୍କା। ବିଟେକ୍, MCA, MBA ଏସବୁ ପାଇଁ 40,000 ଟଙ୍କା। B Pharm, M Pharm, hotel management ଏବଂ କ୍ୟାଟରିଂ ସର୍ଭିସ୍, ଡାକ୍ତରୀ ଏସବୁ ପାଇଁ ଆପଣଙ୍କର ସେ 40,000 ଟଙ୍କା ଭିତରେ ସେଇଟା ଯାଉଛି। ଯନ୍ତ୍ରପାତି କ୍ରୟ ସହାୟତା ସର୍ବାଧିକ 4000 ଟଙ୍କା। ସାଇକେଲ ସହାୟତା 4000 ଟଙ୍କା। ନିରାପତ୍ତା ଉପକରଣ ଯେମିତି ଜୋତା, ହେଲମେଟ୍, ଗ୍ଲୋଭ୍ସ ଏସବୁ ପାଇଁ 1000 ଟଙ୍କା। ବିବାହ ସହାୟତା, ବିବାହ ସହାୟତା ଆପଣଙ୍କୁ 50,000 ଟଙ୍କା ମିଳିବ। ଏବଂ ପ୍ରସୂତିକାଳୀନ ସହାୟତା, ପ୍ରସୂତିକାଳୀନ ସହାୟତା ମାନେ ଆପଣଙ୍କର ଯେଉଁ ଡେଲିଭରି ଟାଇମ୍ରେ ଆପଣଙ୍କୁ 10,000 ଟଙ୍କା ମିଳିବ। କର୍ମକୁଶଳତା ଅଭିବୃଦ୍ଧି ନିମନ୍ତେ ସହାୟତା, କର୍ମକୁଶଳତା ମାନେ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ରାଜ୍ୟ ନିୟୋଜନ ମିଶନ ତରଫରୁ ମାସିକ 2000 ଟଙ୍କା 6 ମାସ ପର୍ଯ୍ୟନ୍ତ ବୃତ୍ତି ମିଳିବ ଏବଂ 15 ଦିନ ପର୍ଯ୍ୟନ୍ତ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଦୈନିକ 200 ଟଙ୍କା ଲେଖାଏଁ ମଜୁରୀ ବାବଦକୁ କ୍ଷତିପୂରଣ। ତାପରେ ନିର୍ମାଣ ଶ୍ରମିକଙ୍କୁ 60 ବର୍ଷ ହେବା ପରେ ମାସିକ ପେନ୍ସନ୍ 80 ବର୍ଷ ପର୍ଯ୍ୟନ୍ତ ମିଳିବ 300 ଟଙ୍କା, 80 ବର୍ଷ ପରେ ମିଳିବ 500 ଟଙ୍କା। ତ ଏତିକି ସବୁ ବେନିଫିଟ୍ ଆପଣଙ୍କୁ ଲେବର କାର୍ଡ଼ରେ ମିଳିବ। ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି ଏବଂ ସେ ଯଦି ଆପଣଙ୍କର ବର୍ଷେ ହେଇଗଲାଣି, ତାହେଲେ ଭଲ। ଆଉ ଆକ୍ସିଡେଣ୍ଟ କେସ୍ରେ ସେସବୁ ୱାନ୍ ଇୟର୍ ଦରକାର ନାହିଁ। ବଟ୍ ଲେବର କାର୍ଡ଼ରେ ଆପଣଙ୍କର ଯଦି ବର୍ଷେ ହେଇଯାଉଛି, ଅନ୍ୟ ଯେଉଁ ମ୍ୟାରେଜ୍ ଫ୍ୟାରେଜ୍ ଯେଉଁ ସ୍କିମ୍ ସବୁ ଅଛି, ସେଗୁଡ଼ା ଆପଣ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଦେଖନ୍ତୁ, ଆମର ଗୋଟେ ଲେବର କାର୍ଡ଼ ମୁଁ ଆପଣଙ୍କୁ ଲଗ୍ଇନ୍ କରି ଦେଖାଉଛି, ତା ଦେହରେ କ'ଣ କେମିତି ଆପଣଙ୍କର ବେନିଫିଟ୍ ଆସୁଛି। ସବୁଠୁ ପ୍ରଥମେ ଆପଣ ଗୁଗୁଲରେ ଟାଇପ୍ କରିବେ ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକ ଏ ଟାଇପ୍ କଲା ପରେ ଏଇ ଲିଙ୍କଟି ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଏଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ୱେବସାଇଟ୍କୁ ନେଇଯିବ। ଏଇ ୱେବସାଇଟ୍ରେ ଆପଣଙ୍କୁ ଟିକେ ତଳକୁ ଆସିବେ, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଏଠି ଗୋଟେ ଅପସନ୍ ଆସିବ। ତାପରେ ଏଇଠି ଆପଣଙ୍କ ଲେବର କାର୍ଡ଼ ନମ୍ବରଟି ପକାଇବେ। ଆପଣ ରିକ୍ୱେଷ୍ଟ ଓଟିପିରେ ମାରିଲେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତାପରେ ଏଠି କ୍ୟାପଚାଟି ପକାଇକି ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଯେତେବେଳେ ସାଇନ୍ ଇନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଯାହାର ଲେବର କାର୍ଡ଼ ତାଙ୍କର ଏଇଠି ଲଗ୍ଇନ୍ ହେଇଯାଇଛି। ଏଠି ବହୁତ ସାରା ଅପସନ୍ ଦେଇଛି, registration, benefit, appeal, renewal, dashboard। ତାପରେ ଏଠି ତଳେ ଲେଖନ୍ତୁ grant of marriage assistance for self or dependent girl ଆଉ ମ୍ୟାଟର୍ନିଟି ବେନିଫିଟ୍। ଆପଣ ଏଇ ଦୁଇଟା ଭିତରୁ ଯେଉଁଠି ହେଲେ ଆପଣ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କ ଡ୍ୟାସବୋର୍ଡ଼ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯାହାର ଲେବର କାର୍ଡ଼ ଅଛି, ସେ ବହୁତ ପୁରୁଣା ଲେବର କାର୍ଡ଼, ତାଙ୍କର ଦେଖନ୍ତୁ ଦୁଇଟି ସ୍କିମ୍ ଏଠି ଡିସବର୍ସମେଣ୍ଟ ସକ୍ସେସ୍ ଦେଖାଉଛି। ଗୋଟେ COVID-19 special assistance phase 1 ସମସ୍ତଙ୍କୁ ମିଳିଥିଲା। ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଲେବର କାର୍ଡ଼ ଥିଲା ତାଙ୍କୁ 1000 ଟଙ୍କା ଲେଖା ମିଳିଥିଲା। ଏବଂ ଆଉ ଗୋଟେ କ'ଣ ସ୍କିମ୍ ଅଛି SFA 2, ତା ଦେହରେ ବି ତାଙ୍କ ସ୍କିମ୍ ପଇସା ଯାଉଛି। ଏଇଟା ଅପ୍ ଟୁ ଡେଟ୍ ଅଛି। ସେ ପ୍ରତିବର୍ଷ ଏଟାକୁ 50 ଟଙ୍କା ଲେଖା ଦେଖିକି ରିନ୍ୟୁ କରନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଏଇଟା ଦେଖେଇଲି। ତାପରେ ଆମେ ଦେଖିବା ବେନିଫିଟ୍ସ। ବେନିଫିଟ୍ସ ଦେଖନ୍ତୁ, ଏଠି ଗ୍ରାଣ୍ଟ ଅଫ୍ ମ୍ୟାରେଜ୍ ଆସିଷ୍ଟାନ୍ସ ଆପଣ ଯେତେ କ୍ଲିକ୍ କରିବେ ଆପ୍ଲାଏରେ, ଏଠି ଲେଖୁଛି grant of marriage assistance annual amount ହେଉଛି 50,000 ଟଙ୍କା। ଏବଂ ଲେଖା ହେଇଛି ଏଠି ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପଣ ଯେଉଁ ଏଇଟାକୁ ଇଏ କରିବେ। ଏଠି ଗ୍ରୁମ୍ର ଆଧାର କାର୍ଡ଼, ତାଙ୍କର ଅଣ୍ଡରଟେକିଂ ଗୋଟେ ଦରକାର, ମ୍ୟାରେଜ୍ ପ୍ରୁଫ୍ ଦରକାର କପଲଙ୍କର, ଆଉ marriage certificate, marriage invitation card, first page of Aadhaar card, ଏଇସବୁ ଡକୁମେଣ୍ଟ ଆପଣ ନେଇକି ଆପ୍ଲାଏ କରିପାରିବେ। ଯେତେବେଳେ ଆପଣଙ୍କର ମ୍ୟାରେଜ୍ ହେବ, ମ୍ୟାରେଜ୍ ହେଲା ପରେ ଏଠୁ ଆପଣ ଆପ୍ଲାଏ କରିପାରିବେ। ଆହୁରି ବହୁତ ସାରା ଯେଉଁ ବେନିଫିଟ୍ କହିଲି, ଏଠି ଆପଣ ଯେମିତି ଦେଖୁଥିବେ ଦୁଇଟି ବେନିଫିଟ୍ ଆପଣଙ୍କୁ ଦେଖାଉଛି। ସେ ଦୁଇଟି ବେନିଫିଟ୍ରେ ତା ତଳେ ଦେଖନ୍ତୁ, ଏଠି ମ୍ୟାଟର୍ନିଟି ବେନିଫିଟ୍, ଏଠି ବି ଆପଣ ଦେଖିପାରିବେ 10,000 ଟଙ୍କା ପର୍ ବାର୍ଥ। ଆଉ ତାଙ୍କ ପାଇଁ ବି କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇସବୁ ଜିନିଷ। କେବଳ ଏଇଟା ଫିମେଲ୍ ମାନଙ୍କ ପାଇଁ ଏଇଟା ଆପ୍ଲିକେବଲ୍। ଏଠି ଲେଖିଦେଉଛି, "The benefit is only applicable for female"। କାରଣ ଯେଉଁଗୁଡ଼ାକ ମୁଁ ଯେଉଁଟା ଲଗ୍ଇନ୍ କରିଛି, ସେଇଟା ହେଉଛି ଗୋଟେ ମେଲ୍ କ୍ୟାଣ୍ଡିଡେଟ୍ଙ୍କର। ସେଥିପାଇଁ ଏଠି ଲେଖୁଛି, "The benefit is available for female"। ତାପରେ ଦେଖିବେ, ଏଠି ଯେତିକି ସାରା ବେନିଫିଟ୍ ମୁଁ ଆପଣଙ୍କୁ କହିଲି, ସେ ସବୁ ଏଠି ଦେଖାଉନି ଏଇଥିପାଇଁ, କାରଣ ବିଭିନ୍ନ ଜାଗାରେ ଆପଣଙ୍କର ଯେମିତି ଆପଣ ଜାଣିଥିବେ, ଷ୍ଟେଟ୍ ସ୍କଲାରସିପ୍ ଗୋଟେ ପୋର୍ଟାଲ୍ ଅଛି, ସେଠି ଆପଣଙ୍କ ନିର୍ମାଣ ଶ୍ରମିକ କାର୍ଡ଼ରେ ସ୍କଲାରସିପ୍ ମିଳୁଛି। ସେମିତି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପୋର୍ଟାଲ୍, ଅଲଗା ଅଲଗା ପୋର୍ଟାଲ୍ ଅଛି, ଯେଉଁ ପୋର୍ଟାଲରେ ଯେଉଁ ସ୍କିମ୍ ଆପଣ ମନେ କରନ୍ତୁ ଆପଣଙ୍କ ଡେଥ୍ ହେଇଗଲା, ଆପଣ ଯେଉଁଠି ଆପ୍ଲାଏ କରି ଲେବର କାର୍ଡ଼ର ତାଙ୍କର ଅଲଗା ପୋର୍ଟାଲ୍ ଅଛି, ଅଫଲାଇନ୍ ବି ଆପଣ ଆପ୍ଲାଏ କରିପାରିବେ। ଏବଂ ସବୁର ପୋର୍ଟାଲ୍ ଅଲଗା ଅଲଗା ଅଛି, ବଟ୍ ସେଠି ଆପଣଙ୍କୁ ଲେବର କାର୍ଡ଼ର ନମ୍ବର ମାଗିବ ଏବଂ ଲେବର କାର୍ଡ଼ଟି ଅପ୍ ଟୁ ଡେଟ୍ ରହିଥିବା ଦରକାର। ତାହେଲେ ଯାଇକି ଆପଣ ସେସବୁ ବେନିଫିଟ୍ ପାଇପାରିବେ। ତ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ନାହିଁ, ତାହେଲେ ଆପଣ ଯାଇକି ପାଖ ଲେବର କାର୍ଡ଼ ଅଫିସରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣ ପ୍ରତିବର୍ଷ 50 ଟଙ୍କା ଲେଖା ଦେଇକି ରିନ୍ୟୁ କରିକି ତାକୁ ଅପ୍ ଟୁ ଡେଟ୍ କରି ରଖନ୍ତୁ। ଅନଲାଇନ୍ ବି ଏଇଟା ମଧ୍ୟ ଆପ୍ଲାଏ ହେଇପାରିବ। ଅନଲାଇନ୍ ଯଦି ଆପଣମାନେ ନିର୍ମାଣ ଶ୍ରମିକ ଭିଡ଼ିଓ ଚାହୁଁଛନ୍ତି, ଆପଣ କମେଣ୍ଟ କରନ୍ତୁ। ଆମେ ଆଉ ଥରେ ମଧ୍ୟ ଯଦି ନୂଆ ଭିଡ଼ିଓ ଦରକାର ଆପଣଙ୍କୁ, ଆମେ ନୂଆ ପ୍ରୋସେସ୍ରେ ଭିଡ଼ିଓ ଅପଲୋଡ଼ କରିବୁ। ତ ରହୁଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି କିଛି ମାତ୍ରାରେ ମଧ୍ୟ ଭଲ ଲାଗିଥିବ, ତାହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆମକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।